ଆସିବ ବହୁ ପ୍ରତୀକ୍ଷିତ ରତ୍ନଭଣ୍ଡାର ମାମଲାର ରାୟ। ଗତ 26 ତାରିଖରେ ସମସ୍ତ ପକ୍ଷଙ୍କୁ ଶୁଣିବା ପରେ ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ମୁଖ୍ୟ ବିଚାରପତି ସୁଭାଶିଷ ତାଳପତ୍ର ଏବଂ ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଖଣ୍ଡପୀଠ ପ୍ରକାଶ କରିବେ ପୂର୍ବ ସଂରକ୍ଷିତ ରାୟ। ଥମୁନି ଗଜରାଜଙ୍କ ଆତଙ୍କ। ସୁନ୍ଦରଗଡ଼ ବଣାଇରେ ହାତୀ ଉପଦ୍ରବ। 15ରୁ 20 ଗାଁରେ ଆତଙ୍କ ଖେଳାଇଲେ ଦୁଇ ହାତୀ। ଲୋକଙ୍କ ଘର ଭାଙ୍ଗିବା ସହ କରୁଛନ୍ତି ଫସଲ ନଷ୍ଟ, ଗ୍ରାମବାସୀଙ୍କ ଅଭିଯୋଗ। ହାତୀ ଘଉଡ଼ାଇବାରେ ବିଫଳ ବନ ବିଭାଗ, ଲୋକଙ୍କ ରାସ୍ତାରୋକ। ଆଜି ବିଶ୍ୱ ହୃଦୟ ଦିବସ। ଏବର୍ଷର ଥିମ୍ "ୟୁଜ୍ ହାର୍ଟ ନୋ ହାର୍ଟ"। ଯୁବପିଢ଼ିଙ୍କ ମଧ୍ୟରେ ହୃଦଘାତ ସମସ୍ୟା ବୃଦ୍ଧି ପାଉଥିବାରୁ ଚାରିଆଡ଼େ ଉଦ୍ବେଗ ପ୍ରକାଶ। ସଚେତନତା ସୃଷ୍ଟି ପାଇଁ ପୁରୀ ସମୁଦ୍ର କୂଳରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା। ବର୍ଷାରେ ଭିଜିବ ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତାକାଲି ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ଅକ୍ଟୋବର 30 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 1 ତାରିଖରେ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବିଦେଶ ମାଟିରେ ଜଲୱା ଦେଖାଉଛି ଭାରତ। ଏସିଆନ୍ ଗେମ୍ସରେ ଦେଶର ଦମଦାର ପ୍ରଦର୍ଶନ ଜାରି। ଆଉ ଏକ ସ୍ୱର୍ଣ୍ଣ ପଦକ ହାସଲ। ପୁରୁଷ 50 ମିଟର ରାଇଫଲ ଟିମ୍ ଇଭେଣ୍ଟରେ ଜିତିଲେ ସୁନା। ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ମିଳିଲା ରୌପ୍ୟ। ସାତୋଟି ସ୍ୱର୍ଣ୍ଣ ସହ ପଦକ ସଂଖ୍ୟା 27କୁ ବୃଦ୍ଧି।